ପୂରଣ ହେବା ପାଇଁ ଆମେ ଆଜି ସଂଘର ମାଲିକମାନେ ଆଉ ସଂଘର କର୍ମଚାରୀମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମର ଗୋଟିଏ ଦାବି ଯେ ସମସ୍ତଙ୍କର ସ୍ୱାର୍ଥକୁ ସେ ବିଚାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟର କାର୍ଯ୍ୟ ଭଲ ଭାବେ କରୁଛନ୍ତି, କିନ୍ତୁ ଏ ଯେଉଁ ବସ୍ ସଂଘ, ବସ୍ ବ୍ୟବସାୟ ଆଜି ଦୀର୍ଘ 2 ବର୍ଷ ହେଲା ଅବହେଳିତ ହେଇକି ଅଛି, ଅସୁବିଧା ଭିତରେ ଅଛି। ବସ୍ ମାଲିକ ସଂଘ ମାଲିକ ଆଉ ତା ସହିତ କର୍ମଚାରୀମାନେ ବହୁ ଅବହେଳିତ ଅବସ୍ଥାରେ ଅଛି।
ବସ୍ ମାଲିକ ସଂଘ ଯେତେବେଳେ କେନ୍ଦ୍ରାପଡ଼ାରେ ଆଜି ବର୍ତ୍ତମାନ ଗୋଟିଏ ଧାରଣାକୁ ଓହ୍ଲାଇଛନ୍ତି, ତାଙ୍କର ମୁଖ୍ୟତଃ ଦାବି ହେଉଛି 2 ବର୍ଷ, ପ୍ରଥମ ଲହରରେ 10 ମାସ ଆଉ ଦ୍ୱିତୀୟ ଲହରରେ 2 ମାସ। ବର୍ତ୍ତମାନ ଦେଖିବା ବର୍ଷାଧିକ କାଳ ବର୍ତ୍ତମାନ ସେମାନଙ୍କର ଜୀବିକା ଗୋଟିଏ ପ୍ରକାର ଠପ୍ ହେଇଯାଇଛି। ଯେମିତିକି ସେମାନେ ନା କିସ୍ତି ଭରି ପାରୁଛନ୍ତି, ନା ଇନ୍ସୁରାନ୍ସ ଦେଇପାରୁଛନ୍ତି, ନା ଯେଉଁମାନେ ଅଛନ୍ତି ତାଙ୍କର ଷ୍ଟାଫ୍ ଅଛନ୍ତି ଷ୍ଟାଫ୍କୁ ପେମେଣ୍ଟ କରିପାରୁଛନ୍ତି। ଗୋଟିଏ ପ୍ରକାର ସେମାନଙ୍କର ଜୀବିକା ଚାଲିଯାଇଛି କହିଲେ ଚଳିବ। କିନ୍ତୁ ଯେତେବେଳେ ଏଇ ଯେଉଁ କୋଭିଡ଼ର କଟକଣା ଭିତରେ ସବୁ ଯେତେବେଳେ ଠପ୍ ହେଇଛି, ତାଙ୍କର ରଥ ଗାଡ଼ି ଗଡ଼ିଆ ମଧ୍ୟ ଠପ୍ ହେଇଛି। ତାଙ୍କର ଗାଡ଼ି ଗଡ଼ିଲେ ତାଙ୍କର ଷ୍ଟାଫ୍ଙ୍କର ଘରର ରଥ ଚାଲେ। କିନ୍ତୁ ଆମ ପାଖରେ ଅଛନ୍ତି ଘରେ ମାଲିକ ସଂଘର ମାଲିକମାନେ ଅଛନ୍ତି, ତାଙ୍କର କିଛି କର୍ମଚାରୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଯେତେବେଳେ କହିବା, ଯେତେବେଳେ କୋଭିଡ଼ର କଟକଣା ସମସ୍ତଙ୍କ ପାଇଁ ସମାନ, କୋଭିଡ଼ର ନିୟମ ମାନି ଆପଣ ଆଜି ବସ୍ ବନ୍ଦ କରିଛନ୍ତି, ଆପଣଙ୍କର କ'ଣ ସମସ୍ୟା ହେଉଛି?
ଆମର ଦୁଇଟା ସିଜିନ୍ ହେଇଯିବ, ବସ୍ ମାନେ ଥୁଆ ହେଇ ହେଇ ବସ୍ରେ ବହୁତ ଗଛ ଉଠିଗଲାଣି ଏବଂ ସମସ୍ତ ବସ୍ର ବ୍ୟାଟେରୀ ଏବଂ ଟାୟାର ବହୁତ ନଷ୍ଟ ହୋଇଗଲାଣି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସରକାର ସବୁ ବର୍ଗ ଲୋକଙ୍କୁ ସାହାଯ୍ୟ କଲାବେଳେ ବସ୍ ମାଲିକ ଏବଂ ବସ୍ କର୍ମଚାରୀମାନଙ୍କୁ କିଛି ସହାୟତା ଦେଲେ ବସ୍ କର୍ମଚାରୀମାନେ ବଞ୍ଚିବେ ଏବଂ ବସ୍ର ଷ୍ଟାଫ୍, ବସ୍ର ମାଲିକମାନେ ସେମାନେ ନିଜର ଗାଡ଼ିକୁ ସୁଚାରୁ ରୂପେ ଚଳାଇ ପାରିବେ। ଆଉ ମଧ୍ୟ ଅନୁରୋଧ କରୁଛୁ ସରକାରଙ୍କ ତରଫରୁ ପ୍ରତ୍ୟେକ ଫାଇନାନ୍ସ କମ୍ପାନୀକି ସେମାନେ ଅନୁମତି ଦିଅନ୍ତୁ। ଆମର କିସ୍ତିଟା ଯେହେତୁ 5 ବର୍ଷ ପାଇଁ ହେଇଥିଲା, ସରକାର ନିୟମ କଲେ 15 ବର୍ଷରେ ଗାଡ଼ି ବଦଳାଇବେ। ଆମେ ସବୁ ଗାଡ଼ି ବଦଳାଇ ନୂଆ ଗାଡ଼ି ଦେଲୁ ଏବଂ ସେଇ ଗାଡ଼ି ଗୁଡ଼ିକ ଅବିକା ଆମେ ଲୋନ୍ ସୁଝିବା ଆଉ ସମ୍ଭବ ନାହିଁ ଆମ ପାଖରେ।
ଆଚ୍ଛା, ଲୋନ୍ ସୁଝିବା ସମ୍ଭବ ନାହିଁ। ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଲା ବସ୍ ମାଲିକଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯାଉ। ବସ୍ ମାଲିକଙ୍କ ସ୍ୱାର୍ଥ କେମିତି କେଉଁଭଳି ବିଭିନ୍ନ ପ୍ରକାର ଅଛି। ଆପଣଙ୍କର ଗାଡ଼ିର କିସ୍ତି ଦେଇ ହେଉନି, ଗାଡ଼ିର ମେଣ୍ଟେନାନ୍ସ କରି ହେଉନି, ଗାଡ଼ିର ଟ୍ୟାକ୍ସ ଦେଇ ହେଉନି, ଗାଡ଼ିର ଇନ୍ସୁରାନ୍ସ ଦେଇ ହେଉନାହିଁ, ଯେଉଁଟା ରହି ରହି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଟ୍ୟାକ୍ସ ଖାଲି ବାର୍ଷିକ ଆମେ ଦେଇ ଚାଲିଛୁ। ବହୁତ ଅବସ୍ଥା ଭିତରେ ମଧ୍ୟ ଆମେ ଦେଇଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି, ବସ୍ ମାଲିକମାନେ ଆଉ ବସ୍ ମାଲିକ କର୍ମଚାରୀମାନଙ୍କୁ ସ୍ୱାର୍ଥକୁ ଟିକେ ଧ୍ୟାନ ଦିଆଯାଉ। ସେମାନଙ୍କ ପାଖରେ ଆମେ ଗୋଟିଏ ଦାବି ରଖୁଛୁ ଯେ ଗାଡ଼ିର କିସ୍ତି କେମିତି ରିଲାକ୍ସେସନ୍ ହେବ, ଗାଡ଼ିର ଟ୍ୟାକ୍ସ କେମିତି ରିଲାକ୍ସେସନ୍ ହେବ, ଆଉ ଷ୍ଟାଫ୍ମାନଙ୍କର ପ୍ରତ୍ୟେକ ମାସରେ କିଛି ଭତ୍ତା ଦିଲ୍ଲୀ ସରକାରଙ୍କର ଯେଉଁଭଳି ଭାବରେ ପ୍ରାବଧାନ ଚାଲିଛି, ସେମିତି ଆମେ ଦାବି କରୁଛୁ ଓଡ଼ିଶାର ବସ୍ ମାଲିକଙ୍କ ଯେଉଁ କର୍ମଚାରୀମାନଙ୍କର ସ୍ୱାର୍ଥକୁ ଧ୍ୟାନ ଦିଆଯାଇ ତାଙ୍କୁ ମଧ୍ୟ ମାସିକ ଭତ୍ତା ଆକାରରେ ପ୍ରଦାନ କରାଯାଉ, କିଛି ଆର୍ଥିକ ସାହାଯ୍ୟ କରାଯାଉ, ଆଉ ରାସନ ସାମଗ୍ରୀ ମଧ୍ୟ ଦିଆଯାଉ, ଆଉ ଟୀକାକରଣ ମଧ୍ୟ କରାଯାଉ।
ଆଚ୍ଛା, ରାସନ ସାଙ୍ଗରେ ଦିଆଯାଉଛି।
ଆମର ଦାବି।
ଯେତେବେଳେ ଆପଣଙ୍କର ଯେତେବେଳେ ବସ୍ ବର୍ତ୍ତମାନ ବର୍ଷାଧିକ କାଳ ବନ୍ଦ ହେଲାଣି, ଆପଣ କେମିତି କ'ଣ ଅବସ୍ଥାରେ ଅଛନ୍ତି?
ବହୁତ ଦୁଃଖ କଷ୍ଟରେ ଅଛୁ ଆମେ। ମେନଲି ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛୁ କି ବସ୍ ମାଲିକ ପ୍ଲସ୍ ବସ୍ କର୍ମଚାରୀମାନଙ୍କୁ ଟିକେ ସହାୟତା କରନ୍ତୁ, ଆର୍ଥିକ ସହାୟତା କରନ୍ତୁ। ଏତିକି ଆମର ମାନେ ମେନଲି ଅନୁରୋଧ।
ଯେତେବେଳେ କୋଭିଡ଼ର କଟକଣା ଅଛି, କୋଭିଡ଼ରେ ଆଗେ ଜୀବନକୁ ଗୁରୁତ୍ୱ ଦିଆହେଇଛି, ଜୀବିକାକୁ ପଛେ। ଆପଣ କେଉଁ ଭଳିଆ ଆପଣ ଦେଖୁଛନ୍ତି କେଉଁଟା ଚାଲିବା ଠିକ୍?
ଜୀବନ ଜୀବିକା ଦୁଇ ଜଣ, ମାନେ ଦୁଇଟାକୁ ଆମେ ଗୋଟେ ଲକ୍ଷ୍ୟରେ ଦେଖୁଛୁ, ବୁଝିପାରୁଛନ୍ତି।
ଜୀବନ ଜୀବିକା ଗୋଟେ ଦୃଷ୍ଟିରେ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ତାଙ୍କ କର୍ମଚାରୀ, ଆପଣ କହିବେ କିଭଳି ଭାବରେ ଆପଣ ଯେଉଁ ଦୀର୍ଘ ଦିନ ହେଲା ଆପଣ ବସ୍ ବନ୍ଦ ହେଲା ପରେ ଆପଣ ପରିବାରର ରଥ କିଭଳି ଭାବେ ଚଳୁଛି?
ବହୁତ ଦୁଃଖ କଷ୍ଟରେ ଚାଲିଛି ଆଜ୍ଞା।
କେମିତି ଦୁଃଖ କଷ୍ଟ, କ'ଣ ଦୁଃଖ କଷ୍ଟ ହେଉଛି?
ଦୁଃଖ କଷ୍ଟ ମାନେ ଆଉ ପାଖରେ ତ ପଇସା ନାହିଁ। ଧାର ଉଧାର କରିସାରିଲା ପରେ ଲୋକ ମଧ୍ୟ ଆଉ କେହି ଧାର ଦେବା ପାଇଁ ରାଜି ନାହାନ୍ତି। ପିଲା ଛୁଆଙ୍କ ପାଠ ପଢ଼ିବା ପାଇଁ ପଇସା ନାହିଁ, ନିଜେ ଖାଇବା ପାଇଁ ସଉଦା ପାଇଁ ପଇସା ନାହିଁ। ଆ ଦ୍ୱାରା ଆମେ ମାଲିକମାନେ ବି ଆମକୁ ଦେବେ କେଉଁଠୁ? ମାଲିକମାନେ ତ ଆମେ ମାଲିକଙ୍କୁ ଦେଲେ ସିନା ମାଲିକମାନେ ଆମକୁ ଦେବେ। ମାଲିକମାନେ ତ ଲସ୍ରେ ଅଛନ୍ତି, ଆମକୁ ଦେବେ କ'ଣ? ଆମେ ବା କହିବୁ କ'ଣ? ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିଛୁ, ଯଦି ଆମର ଏ ଦୁଃଖ ବୁଝିବେ, ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ହେଲେ ସରକାର ମଟରବାଲାଙ୍କ ଦୁଃଖ କେହି ବୁଝୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଏ ଆମ କର୍ମଚାରୀ ପାଇଁ କିଛିଟା ସହାୟକ ଦିଅନ୍ତୁ। ଏ ଆମର ଦାବି। ଆଜିକି 2 ବର୍ଷ ହେଲା ଆମେ ବହୁତ ହୀନସ୍ତାରେ ଅଛୁ।
ଆଚ୍ଛା, ଯାହା ଶୁଣୁଥିଲେ, ଯେତେବେଳେ ତାଙ୍କର କର୍ମଚାରୀ ଠାରୁ ଆରମ୍ଭ କରି ମାଲିକମାନେ ସେମାନେ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଯେଉଁ କିସ୍ତି ଅଛି କିସ୍ତିକି ବଢ଼ାଯାଉ, ଆଗାମୀ ଦିନରେ କିଭଳି ଭାବରେ ତାଙ୍କର ଯେଉଁମାନେ ତାଙ୍କର କର୍ମଚାରୀ ଅଛନ୍ତି, କର୍ମଚାରୀକୁ କିଭଳି ଭାବରେ ତାଙ୍କର ଦିଲ୍ଲୀ ସରକାର ଯେଭଳି ଭାବରେ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରନ୍ତୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।